ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମୋର କବିତା ଶୀର୍ଷକ ମହାତ୍ମା। ଶୁଣିବା ତାହେଲେ। ସତ୍ୟ ଅହିଂସା ନ୍ୟାୟର ମନ୍ତ୍ରେ ମୁଗ୍ଧ କରି ଜନତା, ସତ୍ୟ ଅହିଂସା ନ୍ୟାୟର ମନ୍ତ୍ରେ ମୁଗ୍ଧ କରି ଜନତା, କୋଟିଏ ପ୍ରାଣରେ ଭରିଅଛ ତୁମେ ଅଲିଭାର ଦୀପଶିଖା। ଆଗେଇଲ ତୁମେ ସଂଗ୍ରାମ ପଥେ ଅହିଂସାର ଅସ୍ତ୍ର ଧରି, ଆଗେଇଲ ତୁମେ ସଂଗ୍ରାମ ପଥେ ଅହିଂସାର ଅସ୍ତ୍ର ଧରି, ତୁମରି ନିଷ୍ଠା ବିଶ୍ୱାସ ଶେଷେ ସ୍ୱରାଜ ଆସିଲା ଫେରି। ଦେଶ ଜାତି ଲାଗି ତିଳ ତିଳ କରି ଜାଳିଗଲ ତୁମ ଜୀବନ ଦୀପ, ଦେଶ ଜାତି ଲାଗି ତିଳ ତିଳ କରି ଜାଳିଗଲ ତୁମ ଜୀବନ ଦୀପ, ନିରହଙ୍କାରୀ ସନ୍ନ୍ୟାସୀ ତୁମେ, ସନ୍ନ୍ୟାସ ଥିଲା ତୁମରି ବ୍ରତ। ଅହିଂସା ସଂଗ୍ରାମେ ସ୍ୱାଧୀନ କରି ଆମ ଏ ଭାରତ ଦେଶେ ରଚିଗଲ ଏକ ନୂଆ ଇତିହାସ ଏ ପୃଥିବୀ ଇତିହାସେ। କୋଟି ଜନତାଙ୍କ ପ୍ରିୟ ତୁମେ ଆଜି, କୋଟି ଜନତାଙ୍କ ପ୍ରିୟ ତୁମେ ଆଜି, ଏ ଦେଶ ଜାତିର ପିତା, ଏ ଦେଶର ତୁମେ ଯୋଗ୍ୟ ସନ୍ତାନ ହୋଇଅଛ ଆଜି ଜଗତ ଜିତା। ତୁମରି ଜୟନ୍ତୀ ଦିବସେ ଆଜି ଚରଣ ତଳେ ଡାଳେ ପ୍ରଣତି, ହେ ମହାତ୍ମା ଦିଅ ସାହସ ଶକ୍ତି, ତୁମରି ପଥର ହେବାକୁ ଯାତ୍ରୀ, ତୁମରି ପଥର ହେବାକୁ ଯାତ୍ରୀ। ଧନ୍ୟବାଦ, ନମସ୍କାର।